ନିଜ ନିଜ ଭୁଲକୁ ବୁଝିପାରି ପୁଣି ଥରେ ଏକାଠି ହେଲେ ବର୍ଷା ନୁହଁ। ହଁ ବନ୍ଧୁ, ଶେଷରେ ନିଜ ନିଜ ଭୁଲକୁ ବୁଝିପାରିଛନ୍ତି ଉଭୟ ଓଲିଉଡ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ଆଉ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶୁଣିବାକୁ ମିଳୁଛି କି ଏବଂ କୋର୍ଟ ଗଡ଼ାଇବା ପରେ ବର୍ତ୍ତମାନ ବଦଳିଗଲେ ଅଭିନେତା ଅନୁପ ମହାନ୍ତି। ଆପଣମାନେ ଜାଣିଥିବେ, ପୂର୍ବରୁ ଅଭିନେତ୍ରୀ ବର୍ଷା ବଦଳି ସାରିଥିବା ବେଳେ ଏବେ ଶୁଣିବାକୁ ମିଳୁଛି କି ଧୀରେ ଧୀରେ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳାନି। ସେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ମଧ୍ୟ ଥିବା ଭଲ ପାଇବାକୁ ପୁଣି ଥରେ ଜତାଇଛନ୍ତି ଆଉ ବର୍ତ୍ତମାନ ଫେରାଇବା ପାଇଁ ଚାହୁଁଛନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ନିଜ ଘରକୁ। ହଁ ବନ୍ଧୁ, କୋର୍ଟ ଯାଇ ଯାଇ ବର୍ତ୍ତମାନ ବିରକ୍ତ ହୋଇସାରିଲେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ଏବେ ଶୁଣିବାକୁ ମିଳୁଛି କି ଗୋଟେ ମାନ୍ୟବର କୋର୍ଟ ଗଡ଼ାଇବା ପରେ ବର୍ତ୍ତମାନ ଏବେ କୋର୍ଟ ଗଡ଼ାଇବାକୁ ଚ୍ୟାଲେଞ୍ଜ କରିଛନ୍ତି ଅଭିନେତ୍ରୀ ବର୍ଷା। ଆଉ ପୁଣି ଥରେ ଯିବ ଉପର କୋର୍ଟକୁ ଅଭିନେତା ଅନୁପ ମହାନ୍ତି ପୁଣି ଥରେ ପାଇବା ପାଇଁ। ତେବେ ପୁଣି ଥରେ ଚାଲିବ ମାମଲା କୋର୍ଟରେ। ହେଲେ ଶୁଣିବାକୁ ମିଳୁଛି କି କୋଉଟା କୋର୍ଟକୁ ଯିବାକୁ ଚାହୁଁନାହାନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ଏଇଠି ହେବ ସମାଧାନ ଆଉ ପୁଣି ଥରେ ଏକାଠି ହେବେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି। ହଁ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ବିବାଦର ବର୍ତ୍ତମାନ ଘଟିବ ପରିସମାପ୍ତି ଆଉ ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ।